ପାଠକ ଲିଙ୍କରେ ତନାଘନା ଜାରି। ଆକାଶ ପାଠକଙ୍କ ବ୍ୟକ୍ତିଗତ ସହାୟକ ଡେଭିଡ ପିଟରଙ୍କୁ କ୍ରାଇମବ୍ରାଞ୍ଚର ଜେରା। ପୁଣେରୁ ଆଣି ଭୁବନେଶ୍ୱରରେ ପଚରାଉଚରା। ସେପଟେ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର ହେଲେ ପାଠକ ବାପା ପୁଅ। ପରୀକୁ ନ୍ୟାୟ ଦାବିରେ ତୀବ୍ର ହେଲା ଆନ୍ଦୋଳନ। ନୟାଗଡ଼ରେ ପହଞ୍ଚିଲେ କଂଗ୍ରେସ ଟିମ୍। ପରୀର ବାପା ମାଙ୍କୁ ଭେଟିବ ଦଳ। ସେପଟେ ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ନୟାଗଡ଼ ଗଲା ବିଜେପି ଟିମ୍। ଭାରତ ବନ୍ଦ ଡାକରା ପରେ କୃଷକ ଆନ୍ଦୋଳନର ସମାଧାନ ପାଇଁ ସରକାରଙ୍କ ତତ୍ପରତା। ଆଜି ଅପରାହ୍ନ 2ଟାରେ ଚାଷୀ ନେତାଙ୍କ ସହ ପୁଣି ଆଲୋଚନା। ବୈଠକ ପୂର୍ବରୁ ନିଜ ବାସଭବନରେ ଏକାଧିକ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରଣା। ତାତିଲେ ଚାଷୀ। ଧାନ କ୍ରୟ ପରିମାଣ ବୃଦ୍ଧି ଦାବିରେ ସମ୍ବଲପୁରରେ ରାଜରାସ୍ତାରେ ଚାଷୀଙ୍କ ଆନ୍ଦୋଳନ। ଟ୍ରାକ୍ଟରରେ ଧାନ ରଖି ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ରାସ୍ତା ଅବରୋଧ। ସେପଟେ ବରଗଡ଼ରେ କଟନୀ ଛଟନୀକୁ ବିରୋଧ, ରାସ୍ତା ଅବରୋଧ। ଟିକା ନେଇଥିବା ମନ୍ତ୍ରୀଙ୍କୁ କରୋନା। ହରିୟାଣାର ମନ୍ତ୍ରୀ ଅନିଲ ବିଜ ପଜିଟିଭ ଚିହ୍ନଟ। ନଭେମ୍ବର 20ରେ ସ୍ୱେଚ୍ଛାକୃତ ଭାବେ କୋଭାକ୍ସିନ୍ର ପରୀକ୍ଷାମୂଳକ ଟିକା ନେଇଥିଲେ ଅନିଲ। ଏବଂ ରାଜ୍ୟରେ ଦିନକରେ 409 କରୋନା ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରୁ 53, ଖୋର୍ଦ୍ଧାରୁ ବାହାରିଲେ 44 ନୂଆ ଆକ୍ରାନ୍ତ। ସେପଟେ ଆଉ 5 ଜଣଙ୍କ ଜୀବନ ନେଲା ମହାମାରୀ। ମୃତ୍ୟୁ ସଂଖ୍ୟା 1765କୁ ବୃଦ୍ଧି।